ଦ୍ୱିତୀୟ କଥା ହେଉଛି ପାଣ୍ଡିଆନଙ୍କ ପ୍ରତି ଜନସାଧାରଣରେ ବଢ଼ୁଥିବା ଘୃଣାଭାବ। ଗତ ନିର୍ବାଚନରେ ପାଣ୍ଡିଆନ ଯେଉଁଭଳି ଭାବେ ଦଳର ନେତାମାନଙ୍କୁ ଅପବ୍ୟବହାର କଲେ, କାହାକୁ ମଞ୍ଚ ଉପରକୁ ଛାଡ଼ିଲେ ନାହିଁ, ନିଜେ ଭୋଟ ସଂଗ୍ରହ ପାଇଁ ଚାହିଁଲେ, ତାହା ନେତା ଓ ସଂଗଠନକୁ ଦୁର୍ବଳ କରିଦେଲା। ଆଉ ନିର୍ବାଚନରେ ପରାଜୟ ଆଣିଲା ପରେ ମଧ୍ୟ ଦଳରେ ଏ ବିଷୟକୁ ଧ୍ୟାନ ଦିଆଯାଉନାହିଁ। ଖୋଦ୍ ନବୀନ ପଟ୍ଟନାୟକ ଦଳ ପାଇଁ ପାଣ୍ଡିଆନଙ୍କୁ ସମ୍ପତ୍ତି ବୋଲି କହିସାରିଛନ୍ତି। ପାଣ୍ଡିଆନ ଦଳର ପରାଜୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା କହି ନବୀନ ନିବାସରେ ନବୀନଙ୍କ ପ୍ରତିଟି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରୁଛନ୍ତି। ଖାଲି ସେତିକି ନୁହେଁ, ନିଜ ପତ୍ନୀଙ୍କୁ ମଧ୍ୟ ରାଜନୀତିରେ ପଛ କବାଟ ଦେଇ ଦଳରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ଯାହା ଲୋକଙ୍କ ମନରେ ଥିବା ଘୃଣା ଭାବକୁ ବଢ଼ାଇବାରେ ଲାଗିଛି। ଆଉ ନବୀନ ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ଯାଇ ବରିଷ୍ଠ ରାଜନେତାମାନଙ୍କୁ ଦଳରୁ ବାହାର କରିସାରିଲେଣି। ଏ ପର୍ବ ଏବେ ବି ଲାଗି ରହିଛି। ଯଦି ଏଭଳି ଲାଗି ରହେ, ତେବେ ଆଗାମୀ କିଛି ଦିନ ମଧ୍ୟରେ ଦଳରେ କୌଣସି ବରିଷ୍ଠ ନେତା ଯେଉଁମାନେ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀଙ୍କୁ ବିରୋଧ କରୁଛନ୍ତି, ଆଉ ଦେଖିବାକୁ ମିଳିବ ନାହିଁ।